ମୁଁ କହିବି, କେଉଁଠି ଗୋଟେ ବଜାରରେ ଗୋଟେ ପାଣ ହୋଟେଲ ଲେଖାଯାଉ, ଗୋଟେ ଚମାର ଶାଢ଼ୀ ସୋରୁମ୍ ଲେଖାଯାଉ, ଗୋଟେ ଧୋବା ଟିଫିନ୍ ସେଣ୍ଟର ଲେଖାଯାଉ, ତାପରେ ଜାଣିପାରିବେ ଯେ କେତେ ମାତ୍ରାରେ ଜାତିବାଦ ଅଛି କି ନାହିଁ। ଯେଉଁମାନେ କହୁଛନ୍ତି ଜାତିବାଦ ନାହିଁ, ମୋତେ ଆଜ୍ଞା ଏମିତି ଦେଖେଇ ଦିଅନ୍ତୁ ଓଡ଼ିଶାରେ କେଉଁ ମନ୍ଦିରରେ ଜଣେ ଦଳିତ କି ଆଦିବାସୀ ଲୋକମାନେ ପୂଜା ପାଠ କରୁଛନ୍ତି। ବାସ୍ତବିକକୁ ଆପଣ ଗାଁକୁ ଯାଆନ୍ତୁ, ଦେଖିବେ ପ୍ରତ୍ୟେକ ଜାଗାରେ ଜାତି ଅଛି। ଯାଭଳିଆ ସିଷ୍ଟମ ଭାରତ ବିଶ୍ୱରେ କେଉଁଠି ନାହିଁ। କେଉଁଠି ମଣିଷ ସହିତ ଭେଦଭାବ ହେବାଟା ବହୁତ ରେୟାର। ଏଇଟା ତ ମଣିଷକୁ ମଣିଷ ଭେଦଭାବ କରୁଛି, କୁକୁରକୁ ନେଇ ଘରେ ରଖୁଛି, ଗାଈକି ମଧ୍ୟ ମା କହୁଛି, କିନ୍ତୁ ମଣିଷକୁ ଅଛୁଆଁ କହୁଛି। ଏଇଟା କେମିତି ଜିନିଷ? SC/ST ସମାଜକୁ ଏତିକି କହିବି, ଆପଣମାନେ ଏ ମାଟିର ହେଉଛନ୍ତି ମୂଳ ନିବାସୀ। ଆପଣମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଏହା ସହି ହେଉନାହିଁ। ତେଣୁକରି ଆପଣମାନେ ନିଜର ଆବାଜ ନିଜେ ବନନ୍ତୁ ଏବଂ ଏଇ ଆବାଜକୁ ଏକତ୍ରିତ କରନ୍ତୁ, ସଂଗଠିତ ହୁଅନ୍ତୁ, ସଂଘର୍ଷ କରନ୍ତୁ। ସଂଘର୍ଷ ମାନେ ଯୁଦ୍ଧ ନୁହେଁ, ସଂଘର୍ଷ ମାନେ ଏକତ୍ରିତ ହୋଇକି ନିଜ ଅଧିକାରକୁ ଅକ୍ତିଆର କରନ୍ତୁ। ତେଣୁକରି ଆମ ଲଢ଼େଇ ଆଇନର ଲଢ଼େଇ, ଆମ ଲଢ଼େଇ ପେନ୍ ଆଉ କଲମର ଲଢ଼େଇ, ଆମ ଲଢ଼େଇ ନ୍ୟାୟ ପାଇଁ ଏବଂ ଶାନ୍ତି ପାଇଁ। ଆମେ କେବେ ଅସ୍ତ୍ର ଉଠେଇକି ଲଢ଼େଇ କରିବା ପାଇଁ ଚାହୁଁନୁ ଆମେ।
ଆପଣଙ୍କୁ ଆମର ଭାବନାର ଘର ଚ୍ୟାନେଲକୁ ସ୍ୱାଗତ କରୁଛି। ଯୁବ ଲିଡରସିପ୍ ହିସାବରେ ଦଳିତ ଆଦିବାସୀ ସମାଜ ପାଇଁ ଆପଣଙ୍କ ଅବଦାନ କ'ଣ, ଆପଣଙ୍କ ପରିଚୟ କ'ଣ, ସେଇଟା କହିବେ।
ଧନ୍ୟବାଦ, ଜୟ ଭୀମ। ମୁଁ ହେଉଛି ସତ୍ୟବ୍ରତ ଜେନା, ଆମ ଘର କେନ୍ଦୁଝର ଜିଲ୍ଲାରେ। ତ ଆଜିର ଯେଉଁ ସାମଗ୍ରିକ ଦେଖୁଛନ୍ତି ସମାଜ, ଏଇ ଯେଉଁ ସମାଜ ଭିତରେ ଦଳିତ ଅବହେଳିତ ମାନେ କେମିତି ପ୍ରତାଡ଼ିତ ହେଉଛନ୍ତି ଏବଂ ପୀଡ଼ିତ ଅବସ୍ଥାରେ ରହିଛନ୍ତି, ସେଇ ଜିନିଷକୁ ମୁଁ ପାଥେୟ କରିଛି। ସେଇ ଜିନିଷ ମୋତେ ବହୁତ ମୋ ହୃଦୟକୁ କଷ୍ଟ ଦେଇଛି। ଭାରତ 1947 ମସିହାରେ ସ୍ୱାଧୀନ ହୋଇଯାଇଛି। ସ୍ୱାଧୀନ ଭାରତ ବର୍ଷ ପୂର୍ବରୁ ଭାରତ କ'ଣ ଥିଲା, ସେ ବିଷୟରେ ତ ସମସ୍ତେ ଜାଣନ୍ତି। ଏ ଦେଶରେ ମନୁବାଦ ବହୁତ ବଡ଼ କାୟା ବିସ୍ତାର କରିଛି, ଯେଉଁ କାୟା ଅନୁସାରେ ଶୂଦ୍ର ହିସାବରେ ଯେଉଁମାନେ ଆମେ SC ST OBC ସମାଜକୁ ଯେଉଁ ଶୂଦ୍ର ଭାବେ ବିଭକ୍ତ କରିକି ୟାଙ୍କୁ ଯେଉଁ ପ୍ରତାଡ଼ିତ କରାଯାଇଛି, ୟାଙ୍କୁ ଯେଉଁ ମାନେ ଭୁଲୁଣ୍ଠିତ କରାଯାଇଛି, ୟାଙ୍କୁ ଯେଉଁ ଲୁଟ୍ କରାଯାଇଛି, ତା ବିରୁଦ୍ଧରେ ହେଉଛି ଆମର ସଂଗ୍ରାମ। ଯେଉଁ ସଂଗ୍ରାମ ଆମେ ଭାବିଥିଲୁ ଦେଶ ସ୍ୱାଧୀନ ହୋଇଯିବ ଏବଂ ଏ ସଂଗ୍ରାମ ଶେଷ ହୋଇଯିବ, ଆମେମାନେ ମୁକ୍ତ ହୋଇଯିବା, ସ୍ୱାଧୀନ ଭାରତର ନାଗରିକ ହିସାବରେ ବଞ୍ଚିବା। କିନ୍ତୁ ଦେଖିବାକୁ ଗଲେ ଆଜି ସ୍ୱାଧୀନତା ହେଇଯାଇଛି ଇଂରେଜମାନଙ୍କ ପାଖରୁ, କିନ୍ତୁ ଭାରତବର୍ଷରେ ଯେଉଁ ଆର୍ଯ୍ୟମାନେ ଥିଲେ, ଯେଉଁ ମନୁବାଦୀମାନେ ଥିଲେ, ତାଙ୍କର କାୟା ଏବେ ମଧ୍ୟ ବିସ୍ତାର ହେଇକି ଅଛି। ସେଇ ମାଧ୍ୟମରେ ଆଜିର ମାନେ ଯୁଗରେ ମଧ୍ୟ ଭାରତବର୍ଷରେ SC ST OBCର ଲୋକମାନେ ନିଜର ସ୍ୱାଧୀନତା ଠିକ୍ ଭାବେ ପାଇପାରିନାହାନ୍ତି। ଆମର ଲଢ଼େଇ ମୁଖ୍ୟତଃ ସେଇ ଜିନିଷ ଉପରକୁ ନେଇକି ହେଉଛି ବିଚାରର ଲଢ଼େଇ। ଆମେ ଚାହୁଁଛୁ ଏଇ ଦେଶର ମୂଳ ନିବାସୀ ଏବଂ ଏଇ ଦେଶର ଅଧିବାସୀମାନେ ଏଇଠି କେମିତି ମୁକ୍ତି ସଂଗ୍ରାମରେ ସଂଗ୍ରାମ କରି ନିଜର ନ୍ୟାୟକୁ ସ୍ଥାପନ କରନ୍ତୁ। କାହିଁକିନା ଆଜିର ଭାରତରେ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ଦଳିତମାନେ କେଉଁ ଭଳିଆ ନିର୍ଯାତନାର ଶିକାର ହେଉଛନ୍ତି। ମନ୍ଦିରରେ ପ୍ରବେଶ କରିବା ଦିଆଯାଉନି, ଯେଉଁଟା ବିଗତ ଦିନରେ ଚାଲିଥିଲା ଆଜିର ଦିନରେ ମଧ୍ୟ ଚାଲିଛି। ଛୁଆଁଛୁଇଁ ଭେଦଭାବ ଏବେ ମଧ୍ୟ ହେଉଛି, ଯେଉଁଠି ଦଳିତମାନଙ୍କ ଉପରେ ହତ୍ୟା ହେଉଛି, ଷଡ଼ଯନ୍ତ୍ର ହେଉଛି, ଆକ୍ରମଣ ହେଉଛି, ସେ ବିଷୟରେ ବି ମଧ୍ୟ ଆପଣମାନେ ଟିଭି ଡିବେଟ୍ ମାଧ୍ୟମରେ ବି ଦେଖିବାକୁ ପାଇବେନି। ମୁଁ ନିକଟରେ ଗୋଟିଏ ବାର୍ତ୍ତା ଦେବି, ଯେହେତୁ ମୁଁ କେନ୍ଦୁଝରର ପିଲା। ଆମ ଜିଲ୍ଲାରେ ଚମ୍ପୁଆ ବ୍ଲକ, ଚମ୍ପୁଆ ଅଛି, ଚମ୍ପୁଆ ଉପଖଣ୍ଡ ଅଛି, ସେଇଠି ଜଣେ କିରାଣୀ ବେହେରା ବୋଲି ଜଣେ ବ୍ୟକ୍ତି, ଯିଏକି କର୍ମରେ ସେ ମେହନତର କାମ କରନ୍ତି ଏବଂ ସେ ଯେଉଁଠି ମଲା ଗାଈ ହୁଅନ୍ତି, ସେ ତାର ଚମଡ଼ା ଛଡ଼ୁଅନ୍ତି ଏବଂ ତାକୁ ଢୋଲ କରନ୍ତି, ବେଲ୍ଟ କରନ୍ତି, ପର୍ସ କରନ୍ତି, ଏମିତି ଇତ୍ୟାଦି ଇତ୍ୟାଦି, ଯେଉଁଗୁଡ଼ା ସେମାନେ ଆଗରୁ କରି ଆସୁଥିଲେ। ତ ସେ ବ୍ୟକ୍ତି କ'ଣ ହେଇଛି ନା, ଗୋଟେ ଲୋକର ଗୋରୁଟିଏ ମରିଯାଇଥିଲା ଏବଂ ତାକୁ ଡାକିଲେ। ଡାକିଲା ପରେ କହିଲେ, ନେଇଯା, ଏଟାକୁ ପକେଇଦେବ। ସେ ଗରିବ ଲୋକ ଆଜ୍ଞା, ଗରିବର ପେଟ ପାଟଣା ପାଇଁ ସେ କାମ ଯାଇକି କରିଥିଲା, ନା କି ସେ ଯାଇକି ହତ୍ୟା କରିଛି ଗାଈ କି ଗୋରୁକୁ ମାରିଛି, ସେମିତି କିଛି ନାହିଁ। ସେ ଗଲା ତାର ପେଟ ପାଟଣା, ମଜୁରୀ 150 200 ନେବ, ଗୋରୁଟି ନେଇକି ପଡ଼ିଆରେ ପକେଇଦେବ। କିନ୍ତୁ ପକେଇଲା ପରେ ସେ ଯେହେତୁ ତାଙ୍କର ପାରିବାରିକ କର୍ମ ଚମଡ଼ା ଖୋଲିବା ଏବଂ ସେଥିରେ ଢୋଲ ବାଦ୍ୟ ବଜେଇବା ଏବଂ ପର୍ସ ବନେଇବା, ବେଲ୍ଟ ବନେଇବା, ତ ସେ ସେଇ ଗୋରୁଟାର ଚମଡ଼ି ଟିକେ ଖୋଲୁଥିଲା। ତ ସେଇଠି କିଛି ଉନ୍ମାଦ ଯୁବକ, ଯେଉଁମାନେ ଧର୍ମର ଝଣ୍ଡା ଧରୁଛନ୍ତି ଏବଂ ଧର୍ମର ନାରା ଦେଇକି ସେ ବ୍ୟକ୍ତି ଜଣକୁ ପିଟି ପିଟି ମାରିଦେଲେ।
ଏଇଠି ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଯେତେବେଳେ କି ଚମଡ଼ାର ବେଲ୍ଟ ହେଉଛି, ଚମଡ଼ାର ସୁ ହେଉଛି, ଚମଡ଼ା ଯେକୌଣସି ଜିନିଷ ହେଉଛି, ଯେଉଁମାନେ ବିରୋଧ କଲେ, ଯେଉଁମାନେ ମାଡ଼ ମାଇଲେ, ସେମାନଙ୍କ ମାନେ ପୁଅ ହଉ, ଝିଅ ହଉ, ସେମାନେ ବି ହୁଅନ୍ତୁ, ଦାମୀ ଦାମୀ ଟଙ୍କାର ଜିନିଷ କିଣିକି ସେଇ ଚମଡ଼ାର କିଣିକି ପିନ୍ଧୁଛନ୍ତି। ସେତେବେଳେ ତାଙ୍କର ଜାତି ଯାଉନି, ସେତେବେଳେ ତାଙ୍କ ଧର୍ମ ଯାଉନି। ଯେତେବେଳେ ଜଣେ ବ୍ୟବସାୟ ଉଦ୍ଦେଶ୍ୟରେ ନିଜର ପେଟ ପୋଷିବା ପାଇଁକି ଚମଡ଼ା ଖୋଲିଲା ଜଣ ମାନେ ପଶୁ ଶରୀରରୁ, ତାକୁ କାହିଁ ବାଡ଼େଇ ବାଡ଼େଇ ପିଟିକି ମାରିଦେଲେ?
ତ ଇଏ ହେଉଛି ଗୋଟେ ବୃହତ ଷଡ଼ଯନ୍ତ୍ର ମାତ୍ର। ସେମାନେ ଚାହାନ୍ତି ଏଇ ଲୋକଙ୍କୁ ସୋସିଆଲି, ଇକୋନୋମିକାଲି ସବୁ କ୍ଷେତ୍ରରେ ନୀଚ କରିଦେବା ଏବଂ ଏମାନଙ୍କୁ ଗୋଲାମ ଭାବେ ସ୍ୱୀକାର କରିବା, ଏମାନଙ୍କୁ କେବଳ ନିଜର ବୋଲହାକ କରାଇବା, ଏମାନଙ୍କୁ ନିଜର ଗୋତି ଶ୍ରମିକ ଭାବେ ଖଟେଇବା। ତ ଏଇଟା ହେଲା ତାଙ୍କର ମେନ୍ ନିଶା। ଆଉ ଏମାନଙ୍କୁ ଏତେ ପ୍ରତାଡ଼ିତ କରିବା କି ଏମାନେ ଆବାଜ ଉଠାଇ ପାରିବେନି, ଏମାନେ ନିଜର କର୍ମ କରିପାରିବେନି, ଏମାନେ ତାଙ୍କ ଇଶାରାରେ ଚାଲିବା ପାଇଁ ଏସବୁ ନାଟକ, ଯେଉଁଟାକି ଷଡ଼ଯନ୍ତ୍ର ଯୁଗ ଯୁଗରୁ ଚାଲି ଆସିଛି, ସେଇଟାକୁ ସେ ସ୍ଥାପିତ କରିବାକୁ ପୁଣି ଚାହୁଁଛନ୍ତି। କିନ୍ତୁ ଆମେ କହିବାକୁ ଚାହୁଁଛୁ ସେଇ ସମାଜର ଲୋକମାନଙ୍କୁ, ଯେଉଁମାନେ ଚମଡ଼ାର ବେଲ୍ଟ ପିନ୍ଧନ୍ତି, ସେମାନେ ଚମଡ଼ା ବେଲ୍ଟ ଯେତେବେଳେ ପିନ୍ଧନ୍ତି, ସେ ନିଜକୁ ବହୁତ ବଡ଼ ଭାବନ୍ତି, କାହିଁକିନା ଚମଡ଼ା ବେଲ୍ଟ ହିଁ ଦାମୀ ବେଲ୍ଟ ଦୁନିଆରେ। ତ ଚମଡ଼ାରେ ପର୍ସ ବ୍ୟବହାର କରିବାକୁ ଚାହୁଁଛନ୍ତି। ଚମଡ଼ା ଯେଉଁ ଯେତେବେଳେ ତାଙ୍କର ପୂଜା କର୍ମକାଣ୍ଡ ହେଉଛି ଅବା ଯେତେବେଳେ ଦେଖିବେ ବାହାଘର ହେଉଛି, ଠାକୁର ପୂଜା ହେଉଛି, ସେତେବେଳେ କୁହନ୍ତି ବାଦ୍ୟ ବଜାଇକି ଦେବୀଙ୍କୁ ଆହ୍ୱାନ କରିବା, ବାଦ୍ୟ ବଜାଇକି ଦେବତାଙ୍କୁ ଆହ୍ୱାନ କରିବା। ସେତିକିବେଳେ ଏଇ ଲୋକର ଜରୁରତ ପଡ଼େ। ଏଇ ଯେଉଁ କିରାନୀ ବେହେରା ଭଳି ଲୋକ, ଏଇମାନେ ଯାଇକି ବାଦ୍ୟ ବଜୁଅନ୍ତି, ଢୋଲ ବଜୁଅନ୍ତି, ତାଙ୍କର ଠାକୁରଙ୍କୁ ସେ ଆହ୍ୱାନ କରନ୍ତି। ତ ସେତେବେଳେ ଏମାନଙ୍କୁ ଦେଖାଯାଏନି ଯେ କ'ଣ କରୁଛି ଏ ଲୋକ, କ'ଣ କେଉଁଥିରେ ତିଆରି। କିନ୍ତୁ ସେଇ ଜିନିଷଟା ଆମେ ସେଇ ଗୋଟେ କଥା କହିବାକୁ ଚାହୁଁଛୁ, ପ୍ରଶାସନ ଗଲା କୁଆଡ଼େ, ଲୋକମାନେ ଗଲେ କୁଆଡ଼େ? ଗୋଟେ ଗରିବ ଲୋକକୁ ଯେତେବେଳେ ହତ୍ୟା କରିଦିଆଯାଉଛି, ଆଜି ଟିଭିରେ ସେ ବିଷୟରେ ବାଜୁନାହିଁ, ଆଜି ପେପରରେ ହେଡ଼ଲାଇନ୍ରେ ସେ ବିଷୟରେ ବାହାରୁନାହିଁ। ତ ସାମାନ୍ୟ ଆପଣମାନେ ଭାବନ୍ତୁ, ସ୍ୱାଧୀନ ଭାରତରେ ଏଇ ଲୋକଙ୍କର ଜୀବନ କେତେ ସାମାନ୍ୟତମ ଭାବେ ଏମାନେ ନେଉଛନ୍ତି ଏବଂ ଗ୍ରହଣ କରୁଛନ୍ତି। ଯେତେବେଳେ କେଉଁଠି କ'ଣ ଗୋଟେ ଇସ୍ୟୁ ଘଟିଯାଉଛି, ଧାର୍ମିକ ଇସ୍ୟୁ, ସେତେବେଳେ ଦେଶରେ ହଇଚଇ ହେଉଛି, ଦଙ୍ଗା ସୃଷ୍ଟି ହେଉଛି। କିନ୍ତୁ ଗୋଟେ ବ୍ୟକ୍ତିକୁ ହତ୍ୟା କରିଦିଆଯାଉଛି, ସେତେବେଳେ କେହି କିଛି କହୁନାହାନ୍ତି ଆଜ୍ଞା। ତ ଆପଣମାନେ ଭାବନ୍ତୁ, ଏ ଦେଶର ସରକାର ପ୍ରଶାସନ କେଉଁ ସ୍ଥିତିରେ ଏବେ ଅଛି। ତେଣୁକରି ଆମର ଲକ୍ଷ୍ୟ ସରକାରଙ୍କୁ ଜାଗ୍ରତ କରିବା ଏବଂ ପ୍ରଶାସନକୁ ମଧ୍ୟ ଆମେ ଜାଗ୍ରତ କରିକି ଅନୁରୋଧ ମଧ୍ୟ କରୁଛୁ, ସେ ଲୋକଙ୍କୁ ଯିଏ ହତ୍ୟା କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। କାହିଁକିନା ଗିରଫ ନ କଲେ ଏ ଦେଶର ସମ୍ବିଧାନ ପ୍ରତି ଲୋକଙ୍କ ଆସ୍ଥା ଯେଉଁ ଅଛି, ଆସ୍ଥା ତୁଟିଯିବ। ଏ ଦେଶର ନ୍ୟାୟିକ ବ୍ୟବସ୍ଥା ପ୍ରତି ଆସ୍ଥା ତୁଟିଯିବ। ସମ୍ବିଧାନ ସତ କଥା କହୁଛି, ସମ୍ବିଧାନ ଠିକ୍ ଅଛି, କିନ୍ତୁ ତାକୁ ଶାସନ କରୁଥିବା ଲୋକମାନେ ଠିକ୍ ନାହାନ୍ତି।
ତେଣୁକରି ଜାତିବାଦ କିଛି ନାହିଁ। ତେଣୁ ଆପଣ କେମିତି କହୁଛନ୍ତି ଜାତିବାଦ ଅଛି କି? ଆପଣଙ୍କୁ କ'ଣ ବେଶୀ ଦେଖାଯାଉଛି ନା ଆପଣ ତାଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି ନା ସରକାର ପହଞ୍ଚି ପାରୁନାହାନ୍ତି?
ଠିକ୍, ବହୁତ ବଢ଼ିଆ ପ୍ରଶ୍ନ। ମୁଁ କହି ରଖେ, ଯେଉଁମାନେ କହୁଛନ୍ତି ଜାତିବାଦ ନାହିଁ, ମୋତେ ଆଜ୍ଞା ଏମିତି ଦେଖେଇ ଦିଅନ୍ତୁ ଓଡ଼ିଶାରେ କେଉଁ ମନ୍ଦିରରେ ଜଣେ ଦଳିତ କି ଆଦିବାସୀ ଲୋକମାନେ ପୂଜା ପାଠ କରୁଛନ୍ତି। ସମସ୍ତେ ଗୋଟେ ଗୋଟେ ନିମ୍ନା ଦେଇ ଦେଉଛନ୍ତି, ଘଟଗାଁରେ ଆଦିବାସୀ ପୂଜା କରୁଛନ୍ତି। ଆଜ୍ଞା, ସେଟା ସ୍ପେସିଫିକ୍ କେଉଁଠି ଗୋଟେ ଅଧେ ଯାହାଙ୍କ ଆରାଧ୍ୟ ଦେବତା, ସେମାନେ ସେ ଠାକୁରଙ୍କୁ ଆଦ୍ୟରୁ ପୂଜା କରୁଛନ୍ତି, ସେଥିପାଇଁ ସେଠି ଆଦିବାସୀ ପୂଜା କରୁଛନ୍ତି। ସେମିତି ପାଖାପାଖି କେଉଁ ଅନୁଗୁଳ ନା କେଉଁଠି ଗୋଟେ ଅଛି ଯେଉଁଠି ଦଳିତମାନେ ପୂଜା କରୁଛନ୍ତି, ସେମିତି ଗୋଟେ ଦୁଇଟା ମନ୍ଦିର ଅଛି। ତ ବିଭିନ୍ନ ମନ୍ଦିର ଭାରତବର୍ଷରେ ଅଛି, ଓଡ଼ିଶାରେ ଅଛନ୍ତି। ଆପଣମାନେ କୁହନ୍ତୁ କେତେଟି ମନ୍ଦିରର ପୂଜାରୀମାନେ ଦଳିତମାନେ ଅଛନ୍ତି, ଏସ୍ ସି କାଷ୍ଟରୁ ଅଛନ୍ତି? କେହି ବି ନାହାନ୍ତି, କେହି ଦେଖାଇ ପାରିବେନି। ଆଉ ମୁଁ ଜାତିବାଦ ସେଇଠି ଦେଖାଇଦେବି, ଯେତେବେଳେ ମନ୍ଦିରର ଗୋଟେ ବାହାଘର ହେଉଛି, ସେତେବେଳେ ଦେଖିବେ ସେ ଯେଉଁ ବ୍ରାହ୍ମଣମାନେ ପୂଜା କରୁଛନ୍ତି, ସେ ତାଙ୍କ କୁଶ ଦେଉନାହାନ୍ତି, ତାଙ୍କୁ ପିନ୍ଧଉନାହାନ୍ତି। ବହୁତ ଦେଖିଛି, ବହୁତ ଦେଖିଛି। ଆଉ ଆପଣମାନେ ବି ଯାଇକି ଟ୍ରାଏଲ୍ କରିବେ, ପ୍ରତ୍ୟେକ ମନ୍ଦିରମାନଙ୍କରେ ଦେଖିବେ ଜାତିବାଦ ଏବେ ବି ମଧ୍ୟ ଅଛି। ଆଉ ଜାତିବାଦ ଯେ ନାହିଁ, କୌଣସି ସବର୍ଣ୍ଣ ଲୋକ ସ୍ୱତଃପ୍ରବୃତ୍ତ ଭାବେ କୌଣସି ଦଳିତ ଘର ସହିତ ବନ୍ଧୁ ବାନ୍ଧୁଛନ୍ତି କି? ସାମୂହିକ ଭୋଜନ ତ କରିଦେଉଛନ୍ତି ଆଜିକାଲି ଦୁନିଆରେ, କିନ୍ତୁ ବନ୍ଧୁ ବାନ୍ଧୁଛନ୍ତି କି? ଯେତେବେଳେ ଗୋଟେ ଦଳିତ ବର୍ଗ ଅନ୍ୟ ଜାତିରୁ ଝିଅକୁ ନେଇ ଆସୁଛି ବାହା ହେବା ପାଇଁ କି ଲଭ୍ ମ୍ୟାରେଜ୍ କରୁଛି, ସେତେବେଳେ କେତେ ଲୋକ ତାକୁ ସମର୍ଥନ ଦେଉଛନ୍ତି? ଦେଉନାହାନ୍ତି ଆଜ୍ଞା। ବାସ୍ତବିକତାକୁ ଆପଣ ଗାଁକୁ ଯାଆନ୍ତୁ, ଦେଖିବେ ପ୍ରତ୍ୟେକ ଜାଗାରେ ଜାତି ଅଛି। ଜାତିବାଦ ଯେପର୍ଯ୍ୟନ୍ତ ରହିବ, ଏଇସବୁ ଅନିଷ୍ଟ ଘଟିବ। ତେଣୁକରି ଆମର ବି ଆହ୍ୱାନ ମଧ୍ୟ, ଯେଉଁମାନେ କହୁଛନ୍ତି ଜାତି ନାହିଁ, ଜାତି ନାହିଁ, ତାଙ୍କୁ ମଧ୍ୟ ଆହ୍ୱାନ, ସେମାନେ ଜାତି ଛାଡ଼ିକି ଆସନ୍ତୁ, ସମସ୍ତଙ୍କ ସହିତ ମିଶନ୍ତୁ। ହଁ, ରାଷ୍ଟ୍ରପତି ମଧ୍ୟ, ରାଷ୍ଟ୍ରପତିଙ୍କ ସହିତ ଭେଦଭାବ ହୋଇଛି। ରାମ ମନ୍ଦିର ଯେତେବେଳେ ସ୍ଥାପନା ହେଲା, ତାର ପୂଜା ପାଠ ହେଲା, ସେତେବେଳେ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ ନାହିଁ, ଡାକିଲେ ନାହିଁ। କାହିଁକି ଡାକିଲେନି? ଜାତିବାଦ ନାହିଁ। ରାଷ୍ଟ୍ରର ମୁଖ୍ୟ ଯିଏ, ତାଙ୍କୁ ଡାକିଲେ ନାହିଁ। ତ ଜାତିବାଦ ଅଛି, ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ସବୁ ବହୁତ କିଛି ଅଛି। ତ ଆପଣମାନେ ଦେଖନ୍ତୁ, ଗ୍ରାଉଣ୍ଡ ରିପୋର୍ଟ ଦେଖନ୍ତୁ, ଜାତିବାଦ ଅଛି। ଏହି ଜାତିବାଦକୁ ହଟେଇବା ହିଁ ଆମ ନିଶା। ଏଇ ଜାତିବାଦକୁ ହଟେଇକି ଗୋଟେ ସମାଜକୁ ଗୋଟେ ସମାନତା କ୍ଷେତ୍ରରେ ଆଣିବା ପାଇଁ ଆମର ଯେଉଁ ଉଦ୍ୟମ ଏ ରହିଛି, ଏଇ ଯେଉଁ ଆନ୍ଦୋଳନ ଆମେ କରୁଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଜାତି ପ୍ରଥାକୁ ହଟେଇ ଗୋଟେ ସୁସ୍ଥ ସମାଜ ତିଆରି କରିବୁ, ଯେଉଁଠି ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ରହିବେ, ସମସ୍ତେ ଇକ୍ୱାଲିଟି ସହିତ ମଣିଷ ହେଇକି ବଞ୍ଚିବେ।
ସମାଜରେ ଜାତିବାଦ ନାହିଁ, କିନ୍ତୁ ଯେଉଁ ଅଫିସର ମାନେ ଅଛନ୍ତି, ଯେଉଁ ପଦାଧିକାରୀ ମାନେ ଅଛନ୍ତି, ତାଙ୍କ ଉପରେ ଅତ୍ୟାଚାର ହେଉଛି ନା ହେଉନି?
ଆପଣ ନିକଟରେ ଦେଖନ୍ତୁ, ଜଣେ IPS ଆତ୍ମହତ୍ୟା କରିଦେଇଛନ୍ତି ଏବଂ ବଡ଼ ବଡ଼ ଲେଟରରେ ସେ ଲେଖିଦେଇକି ଯାଇଛନ୍ତି, 7 ପୃଷ୍ଠାର ଲେଟର ଲେଖିଛନ୍ତି। ତାଙ୍କୁ ଉପରସ୍ଥ ସରକାର, ଉପରସ୍ଥ ଅଫିସର ମାନେ, ଯେଉଁମାନେ ଉଚ୍ଚ ବର୍ଗର, ତାଙ୍କୁ ନିର୍ଯାତନା ଦେଉଥିଲେ। ସେଥିପାଇଁ ତାଙ୍କ ଶବଙ୍କୁ ତାଙ୍କ ସ୍ତ୍ରୀ 5-7 ଦିନ ପର୍ଯ୍ୟନ୍ତ ଦାହ ନ କରିକି ଆନ୍ଦୋଳନରେ ବସିଥିଲେ। ଜାତିବାଦ ନାହିଁ କିଏ କହିଲା? ଆମ ଲୋକ ଯେତେ ଉପରକୁ ଉଠିଗଲେ ମଧ୍ୟ ତାଙ୍କ ସହିତ ଜାତିବାଦ ହେଉଛି। ଆପଣ ନିକଟସ୍ଥ ଦେଖନ୍ତୁ, ରାଷ୍ଟ୍ରପତିଙ୍କ ସହିତ କେମିତି ହେଲା ଜଗନ୍ନାଥ ମନ୍ଦିରରେ, ଯେଉଁଠିକି ଅଶ୍ୱିନୀ ବୈଷ୍ଣବ ଭିତରକୁ ଗଲେ, ଗର୍ଭଗୃହ ଭିତରକୁ, ଯେଉଁଠିକି ଅନ୍ୟାନ୍ୟ ମନ୍ତ୍ରୀମାନେ ଗଲେ, ସେଠିକି ରାଷ୍ଟ୍ରପତିଙ୍କୁ ଛାଡ଼ିଦେଲେନି। ତ ଜାତିବାଦ ନାହିଁ କିଏ? ଭାରତବର୍ଷର ଶ୍ରେଷ୍ଠ ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ, ଯିଏ ଆଦିବାସୀ ବର୍ଗରୁ ଆସୁଛନ୍ତି, ଆଦିବାସୀ ବର୍ଗରୁ ଆସିଥିଲେ ମଧ୍ୟ ତାଙ୍କ ମନ୍ଦିର ଭିତରେ ପ୍ରବେଶ କରାଇ ଦିଆଗଲାନି। ଜାତିବାଦର ଉଦାହରଣ ଆଜ୍ଞା କେତେ ଅଛି, ଏତିକି ମାତ୍ର ନୁହେଁ, ସବୁ କ୍ଷେତ୍ରରେ ଜାତିବାଦ ହେଉଛି। ଏଇ ଲୋକମାନଙ୍କୁ ଆଜି ସୋସିଆଲି, ଇକୋନୋମିକାଲି ପୁରା ଡାଉନ୍ କରିବା ପାଇଁ ଜାତିବାଦର ବଡ଼ କାୟା ବିସ୍ତାର କରିକି ରଖିଛନ୍ତି। ଆଉ ଏସବୁକୁ ଆମେ ନିଶ୍ଚୟ ହଟେଇବୁ, କାହିଁକିନା ଆମର ଯେଉଁ ଜାଗରଣ ସୃଷ୍ଟି କରାଯାଉଛି ଲୋକମାନଙ୍କୁ ନେଇକି ଜାତିବାଦ ବିରୋଧରେ, ଆଉ ଭାରତକୁ ଗୋଟେ ପୁରା ସାର୍ବଭୌମ ରାଷ୍ଟ୍ର ହିସାବରେ ପୁରା ଏକ କରିବା ପାଇଁ ଭାରତ ଏକତା ମିଶନ ହିସାବରେ ଆମେ ଯେଉଁ ଚଲାଉଛୁ ୟାକୁ, ଏହାର ପୃଷ୍ଠଭୂମି ତ ସେଇଆ। ଏଠି ଜାତି ଛାଡ଼ିକି ଆସି ଆମ ସହିତ ମିଶ। ଯିଏ ଜାତି ନାହିଁ କହୁଛି, ଯିଏ ଖାଲି କହିଦେଉଛନ୍ତି ସଂରକ୍ଷଣ ଦ୍ୱାରା ଜାତିବାଦ ବଢ଼ିଯାଉଛି, କିଛି ଲୋକଙ୍କର ଭ୍ରମ ଭାବନା, ଅଜ୍ଞାନତା, ସେମାନେ କ'ଣ କହିବା କଥା କ'ଣ କହୁଛନ୍ତି। କିଛି କହୁଛନ୍ତି ସଂରକ୍ଷଣ କାହିଁ ନେଉଛ, ଯଦି ତାଙ୍କୁ ଜାତିବାଦର ପ୍ରଶ୍ନ ଆସିବ ସେ କହିବେ ସଂରକ୍ଷଣ। ଆରେ ଏଇଟା କି ପ୍ରଶ୍ନ?
ଯଦି ଆମେ ତମ ଧର୍ମର, ଆମେ ଯଦି ତମ ଭାଇ, ତ ଆମେ କୌଣସି ସୋସିଆଲି ଆଗକୁ ଯିବା ପାଇଁ ସଂରକ୍ଷଣଟା ନେଉଛୁ, ତାଙ୍କୁ ବାଧୁଛି କାହିଁକି ତାଙ୍କୁ?
ମାନେ ଆଗକୁ ଯାଉଛନ୍ତି, ଯେଉଁ ଅଭିଯୋଗ ରହୁଛି, ସେ ଅଭିଯୋଗ ଆଧାରରେ ଆପଣ କହିବେ କି ସାମାଜିକ ସ୍ତରରେ ଯେଉଁଠି ଗୋଟେ OBC ଭାଇ ହେଉ କିମ୍ବା UR ଭାଇ ହେଉ, ସେ ଗୋଟେ ଦୋକାନ, ଜଳଖିଆ ଦୋକାନ କରି ବସିପାରୁଛି, ଫୁଲ ଦୋକାନ କରି ବସିପାରୁଛି, କିନ୍ତୁ SC ST ଭାଇମାନେ ବସିପାରୁଛନ୍ତି?
କେବେ ନୁହେଁ। ମୁଁ ତ କହୁଛି, ଆପଣମାନେ ଜାତିବାଦର ଚଷମା ସେତେବେଳେ ଉଠିଯିବ। ମୁଁ କହିବି, କେଉଁଠି ଗୋଟେ ବଜାରରେ ଗୋଟେ ପାଣ ହୋଟେଲ ଲେଖାଯାଉ, ଗୋଟେ ଚମାର ଶାଢ଼ୀ ସୋରୁମ୍ ଲେଖାଯାଉ, ଗୋଟେ ଧୋବା ଟିଫିନ୍ ସେଣ୍ଟର ଲେଖାଯାଉ, ତାପରେ ଜାଣିପାରିବେ ଯେ କେତେ ମାତ୍ରାରେ ଜାତିବାଦ ଅଛି କି ନାହିଁ। କାହିଁକିନା ଏଇଠି ଦେଖିବେ, ଯେଉଁଠି ଭାରତବର୍ଷରେ ଜାତି ନାହିଁ ଜାତି ନାହିଁର ଚର୍ଚ୍ଚା ହେଉଛି, ସେଇଠି ବହୁତ ବର୍ଷ ବହୁତ ଜାତିବାଦ ଅଛି। ଏଇ ଜାତିବାଦ ପାଇଁ ହିଁ ଭାରତ ଆଜି କଳଙ୍କିତ ହୋଇଗଲାଣି ବିଶ୍ୱରେ। କାହିଁକିନା ବିଶ୍ୱରେ ଜାତି ହେଉଛି ଗୋଟେ ପ୍ରମୁଖ କାରଣ, ଆଉ ଜାତିବାଦ ହିଁ ଭାରତକୁ କଳଙ୍କିତ କରିଦେଇ ସାରିଲାଣି। ଆଉ ଜାତିବାଦକୁ ଯଦି ଆମେ ନ ହଟେଇବା, ଜାତିବାଦକୁ ଯଦି ଆମେ ମାନେ ସାଇଡ଼୍ ନ କରିବା, ତ ଭାରତ କେଉଁଠି ନା କେଉଁଠି ଲଜ୍ଜିତ ହେଉଛି ମଧ୍ୟ, ଆଗାମୀ ଦିନରେ ଭୟଙ୍କର ଭାବରେ ମାନେ ଲଜ୍ଜିତ ହେବ। କାହିଁକିନା ଏଇଭଳିଆ ସିଷ୍ଟମ୍ ଭାରତ ବିଶ୍ୱରେ କେଉଁଠି ନାହିଁ। କେଉଁଠି ମଣିଷ ସହିତ ଭେଦଭାବ ହେବାଟା ବହୁତ ରେୟାର। ଏଇଟା ତ ମଣିଷକୁ ମଣିଷ ଭେଦଭାବ କରୁଛି, କୁକୁରକୁ ନେଇ ଘରେ ରଖୁଛି, ଗାଈଙ୍କି ମଧ୍ୟ ମା କହୁଛି, କିନ୍ତୁ ମଣିଷକୁ ଅଛୁଆଁ କହୁଛି। ଏଇଟା କେମିତି ଜିନିଷ? ଉଦାହରଣ ତ ସ୍ୱରୂପ ଆମର ବହୁତ ଲୋକଙ୍କୁ ହତ୍ୟା କରିଦିଆଯାଏ। ମନ୍ଦିର ଭିତରକୁ ପ୍ରବେଶ କଲେ, ଆମର ଚଅଁରକୁ ଛୁଇଁଦେଲେ ଗଞ୍ଜାମରେ, ତ ତାଙ୍କୁ ହତ୍ୟା କରିଦିଆଗଲା। କି ସେଠି ବାବୁ ଜଣେ କିଏ କ'ଣ ତାଙ୍କ ନାଁ ମନେ ପଡ଼ୁନି, ତ ତାଙ୍କୁ ହତ୍ୟା କରିଦିଆଗଲା। ନିକଟରେ ଏଇଠି ତ କହିଲି, ଏଇଠି ତାଙ୍କୁ ହତ୍ୟା କରିଦିଆଗଲା। ବହୁତ ଜିନିଷ।
ବର୍ତ୍ତମାନ ସମୟରେ ଯେଉଁ ନାରାଟା ଲାଗୁଛି, ହିନ୍ଦୁ ହିନ୍ଦୁ ଭାଇ ଭାଇ, ଆଉ ସବୁ ଦେଶଦ୍ରୋହୀ। ତେଣୁ ହିନ୍ଦୁ ଯେହେତୁ ହିନ୍ଦୁ ଭିତରେ SC ST ଆସୁଛନ୍ତି, ସଂରକ୍ଷଣ ଥାଇକି ମଧ୍ୟ ଆଜି ଜଣେ SC ST ବ୍ୟକ୍ତି ଆର୍ଥିକ ଅନଗ୍ରସରରେ କାହିଁ ବଞ୍ଚୁଛି?
ଦେଖନ୍ତୁ, ହିନ୍ଦୁ ହିନ୍ଦୁ ଭାଇ ଭାଇ, ଆଉ ସବୁ ଯାହା ତ କହୁଛନ୍ତି ସେମାନେ କହୁଛନ୍ତି। ତ ମୁଁ ଏଇଠି କହି ରଖେ, ଇଏ ହେଉଛି ଗୋଟେ ଧାର୍ମିକ ମାନେ ନିଷ୍କ୍ରିୟତା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଧର୍ମ ସିଷ୍ଟମରେ ଏ ଯେଉଁ ଜାତି ପ୍ରଥାଟାକୁ କ୍ରିଏଟ୍ କରିଦେଇଛନ୍ତି, ଯେଉଁ ମାଧ୍ୟମରେ ଆମେ ତ ହିନ୍ଦୁ, କିନ୍ତୁ ଆମକୁ ସେ ଜାତି ହିସାବରେ ନେଇଯାଇଛନ୍ତି। ଆଉ ଜାତି ହିସାବରେ ଆମକୁ ଏତେ ମାତ୍ରାରେ ଶୋଷଣ କରୁଛନ୍ତି, ନା ଆମର ବ୍ୟବସାୟ କରିବାର ଅଧିକାର ରଖିଛନ୍ତି, ନା ଆମକୁ ଶାସନ କରିବାର ଅଧିକାର ରଖିଛନ୍ତି। ସେଇ ତୁଳନା ଯେଉଁଟା ଯୁଗ ଯୁଗରୁ ଚାଲି ଆସି, ସେଇ ଢାଞ୍ଚାଟା ଆଜି ମଧ୍ୟ ଚାଲି ଆସିଛି। ଯେଉଁଟାକି ଆଗରୁ ଦେଖିବେ, ଗାଁ ଗହଳିରେ ଯଦି ଗୋଟେ ସବର୍ଣ୍ଣ ବର୍ଗର ଲୋକମାନେ ଦୋକାନ ଦେଇଥିବେ, ଆମ SC ST ଲୋକମାନେ ଯେତେବେଳେ ସେ ଦୋକାନକୁ ଯିବେ, କିଛି ସାମଗ୍ରୀ ଆଣିବେ, ସେମାନେ ସେ ଛୁଅନ୍ତି ନାହିଁ, ଆମକୁ ଅପବିତ୍ର କୁହନ୍ତି, ଆମ ହାତକୁ ଏମିତି ଟେକିକି ଦେବେ ଏବଂ ପଇସା ନେଲାବେଳେ ମଧ୍ୟ ସେମିତି ନେବେ। ତ ସେଇ ଢାଞ୍ଚା ଆଜିର ଦିନରେ କେଉଁଠି ନା କେଉଁଠି ରହିଛି, ଆଉ ସେଇ ରହିଛି। ସେଥିପାଇଁ ଆମ ଲୋକମାନେ ଯେତେବେଳେ ବ୍ୟବସାୟୀକରଣ କରୁଛନ୍ତି, ସୋସିଆଲ କ୍ଷେତ୍ରରେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କୌଣସି ଦୋକାନ ବାଣିଜ୍ୟ କରିବାକୁ ଚାହୁଁଛନ୍ତି, ଆଉ ସେମାନେ ଷଡ଼ଯନ୍ତ୍ର ପୂର୍ବକ ଏଇ ଲୋକଙ୍କୁ ଡାଉନ୍ କରିବା ପାଇଁ ସବୁବେଳେ ବିଧିବଦ୍ଧ କାର୍ଯ୍ୟ କରୁଛନ୍ତି। ଆଉ ଯେତେବେଳେ ଇଏ ଗୋଟେ ଦୋକାନ ଦେଇଛନ୍ତି, ସେତେବେଳେ ସେ ଅଞ୍ଚଳରେ ଗୋଟେ ହାୱା କରିଦିଅନ୍ତି କି ଏଇ ଲୋକ ଏଇ ଜାତିର, ଏଇ ଲୋକ ଏମିତି। ତ ସେଇ କ୍ଷେତ୍ରରେ ଲୋକମାନେ ଆମ କତିକି ଖାଇବା ପାଇଁ କି ନେବା ପାଇଁ ଜିନିଷ ଆସିକି ନେବା ପାଇଁ ନିଅନ୍ତି ନାହିଁ। ତ ଦେଖିବେ, ଆଜି ବଜାରରେ ଦେଖିବେ, ସହରରେ ଦେଖିବେ, କେତେ SC ST ଲୋକ ଦୋକାନ ବାଣିଜ୍ୟ ଦେଇ କରିଛନ୍ତି? ବହୁତ କମ୍। ଯେଉଁ ଅଞ୍ଚଳରେ ଆମ ଲୋକ ସଂଖ୍ୟାଗରିଷ୍ଠ ଅଛନ୍ତି, ସେଇଠି ଆମ ଲୋକ ଦୋକାନଟି ଦେଇପାରିଥିବ। କିନ୍ତୁ ସବର୍ଣ୍ଣ ସମାଜ ହେଉ ବା କୌଣସି ବଜାର ଘାଟରେ ହେଉ, ଦେଖିବ ଆମ ଲୋକଙ୍କର କୌଣସି ହୋଟେଲ, କୌଣସି ବିଜନେସ୍, କୌଣସି ଷ୍ଟଲ୍ କିଛି ନଥିବ। କାହିଁକିନା ଏଇ ଲୋକଙ୍କ ପ୍ରତି ସାମାଜିକ ବିଭେଦତା ସୃଷ୍ଟି କରାଯାଇଛି ଏବଂ ଏମାନଙ୍କୁ ଅଛବ ଅଛୁଆଁ କହିକି ସେଇ ନିର୍ଯାତନାଟା ଆଜି ମଧ୍ୟ ଦିଆଯାଉଛି। ତେଣୁକରି ଆମ ଲୋକମାନେ ମାନେ ସୋସିଆଲ କ୍ଷେତ୍ରରେ ଅଗ୍ରସର ହେଇପାରୁନାହାନ୍ତି, ବିଜନେସ୍ କ୍ଷେତ୍ରରେ ହେଇପାରୁନାହାନ୍ତି। ତ ଜାତିବାଦ ତ ଏଇଟା। ଜାତିବାଦ କେଉଁଟା? ଜାତିବାଦ ହିଁ ଏଇଟା।
ଏ ଜାତିବାଦଟା କେମିତି ଦମନ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ଜାତିବାଦ ଦମନ ହେବ। ସାମାଜିକ ପରିବର୍ତ୍ତନ, ସାମାଜିକ ସଚେତନତା ଅଭିବୃଦ୍ଧି, ସମାଜରେ ଇଣ୍ଟରକାଷ୍ଟ ମ୍ୟାରେଜ୍, ସମାଜରେ ସହବାସ୍ଥାନ, ସମାଜରେ ଇଣ୍ଟରକାଷ୍ଟ ମ୍ୟାରେଜ୍ ସହିତ ଯେଉଁ ଭୋଜି ଭାତ ହେଉ, ଲୋକମାନଙ୍କ ଭିତରେ ଗୋଟେ ସୃଷ୍ଟି କରିବାର ଅଛି। ଗୋଟେ ବଡ଼ ଜିନିଷ ହେଉଛି, ଆମ ଦେଶର ସମ୍ବିଧାନ ଅଛି। ଯଦି ସମ୍ବିଧାନକୁ ଭାରତର ପ୍ରତ୍ୟେକ ବ୍ୟକ୍ତି ମାନିବ, ତ ଜାତି ପ୍ରଥା ଅଟୋମେଟିକାଲି ଦୂର ହେଇଯିବ, କିଛି ଆବଶ୍ୟକତା ନାହିଁ। କାହିଁକିନା ସମ୍ବିଧାନର ହିଁ ଭରପୁର ସଚେତନତା ଅଛି। ସମ୍ବିଧାନ କହୁଛି ଆମେ ଆଇନ ଅନୁସାରେ ସମସ୍ତେ ସମାନ, ଲିଙ୍ଗ, ଧର୍ମ, ବର୍ଣ୍ଣ, ଜାତି ସବୁ ଶେଷରେ ଆମେ ହେଉଛନ୍ତି ମଣିଷ। ତ ସେଇ ଗୋଟେ ୱାର୍ଡ଼ ନିଅନ୍ତୁ ନା, ସେ ଗୋଟିଏ ଜିନିଷକୁ ଯଦି କିଏ ଗ୍ରହଣ କରିବ, ତ ଭେଦଭାବ ହଟିଯିବ। ଜଣେ ସବର୍ଣ୍ଣ ବର୍ଗ ଯଦି ସେ ତାର ଆତ୍ମୀୟତା ଏବଂ ଗର୍ବର ସହିତ ମୁଁ କହୁଛି ମୁଁ ବଡ଼ ଜାତି, ତ ସେଇଟା ହିଁ ଜାତିବାଦ। କାହିଁକିନା ସେଇ ବଡ଼ ବଡ଼ କହି କହି ଲୋକଙ୍କୁ ନୀଚ ନୀଚ କରିଦିଆଯାଇଛି। ତ ସେ ବଡ଼ ହେବା ଭାବନାଟାକୁ ସେ ଛାଡ଼ିକି ମଣିଷ ନିଜକୁ ଭାବିବେ, ତ ଜାତିବାଦ ନିଶ୍ଚୟ ହଟିବ। ଆଉ ଏଇ ହଟିବା ମାଧ୍ୟମରେ ଗୋଟେ ବଡ଼ ଅସ୍ତ୍ର ହେଉଛି ଶିକ୍ଷା। ଆଉ ଯେପର୍ଯ୍ୟନ୍ତ ଆମ ଲୋକମାନେ ବି ନିଜକୁ ନିଜେ ବଡ଼ ନ ଭାବିଛନ୍ତି, ନିଜକୁ, ନିଜ ଜାତିକୁ, ନିଜ ସମାଜକୁ ନେଇକି ଗର୍ବିତ ଅନୁଭବ ନ କରିଛନ୍ତି କି ମୁଁ ଏଇଆ, ତ ଏଇ ଜାତିବାଦ ତାଙ୍କୁ ସେମିତି ପିଛାରୁ ଡରଉଥିବ। ତ ଆମେ ଡରିଲେ ସିନା ଆମକୁ କିଏ ଡରେଇବ। ଆମେ ଡରିବା କାହିଁକି? ଆମେ କାହିଁକି ଜାତିବାଦର ଶିକାର ହେବା? ଆମ ସହିତ ଯେଉଁଠି ଶୋଷଣ ହେଉଛି, ଆମେ ସେଇଠୁ ଦୂରେଇକି ରହିବା। ଆମ ସହିତ ଯଦି କେଉଁଠି ଶୋଷଣ ହେଉଛି, ଆମେ ତାକୁ ପ୍ରତିବାଦ କରିବା।
ତ ପ୍ରତିବାଦ କଲେ ହିଁ ଶୋଷଣ ମୁକ୍ତ ହୋଇପାରିବ। ପ୍ରତିବାଦ ନ କରି ଯଦି ସହିଯିବା ତ ଶୋଷଣ ବଢ଼ି ଚାଲିବ। ତେଣୁକରି ଅନ୍ୟାୟ ବିରୁଦ୍ଧରେ ସବୁବେଳେ ଆନ୍ଦୋଳନ କରିବା ଦରକାର, ଅନ୍ୟାୟ ବିରୁଦ୍ଧରେ ସବୁବେଳେ ପ୍ରତିବାଦ କରିବା ଦରକାର, ଅନ୍ୟାୟ ବିରୁଦ୍ଧରେ ସବୁବେଳେ କହିବା ମଧ୍ୟ ଦରକାର। କାହିଁକିନା ଅନ୍ୟାୟ ବିରୁଦ୍ଧରେ ଯେତେବେଳେ ଯିଏ କହିଛି, ଦୁନିଆରେ ଦେଖନ୍ତୁ, ଇତିହାସକୁ ଖୋଲି ନିଅନ୍ତୁ, ଇତିହାସରେ ଲଢ଼େଇ ଯିଏ କରିଛି ସିଏ ହିଁ ଜିତିଛି। ତେଣୁକରି ଆମ ଲଢ଼େଇ ଆଇନର ଲଢ଼େଇ, ଆମ ଲଢ଼େଇ ପେନ୍ ଆଉ କଲମର ଲଢ଼େଇ, ଆମ ଲଢ଼େଇ ନ୍ୟାୟ ପାଇଁ ଏବଂ ଶାନ୍ତି ପାଇଁ। ଆମେ କେବେ ଅସ୍ତ୍ର ଉଠେଇକି ଲଢ଼େଇ କରିବା ପାଇଁ ଚାହୁଁନୁ। ଆମେ ମାନବ ସମାଜକୁ ଗୋଟେ ଏକତା ସୂତ୍ରରେ ବାନ୍ଧିବା ପାଇଁ ଚାହୁଁଛୁ। ନା ଏଠି କିଏ ବଡ଼ ରହିବ, ନା ଏଠି କିଏ ସାନ ରହିବ। ତେଣୁକରି ଆମେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବୁ, କାହିଁକିନା ସମସ୍ତେ ଯଦି ନିଜର ଭାଇଚାରା ଦେଖାଇବାକୁ ଚାହାନ୍ତି ଏବଂ ମଣିଷତ୍ୱ ପଣିଆ ଥାଏ ସମସ୍ତଙ୍କ, ଯଦି ମଣିଷତ୍ୱ ଥିବ, ସେ ଜାତିବାଦ କେବେ କରିବ ନାହିଁ। ଯିଏ ଶିକ୍ଷିତ, ଅସଲରେ ଯିଏ ଶିକ୍ଷିତ, ସେ କେବେ ଜାତିବାଦ କରେନି। ଅସଲରେ ଯିଏ ଶିକ୍ଷିତ, ସେ କେବେ ମଣିଷକୁ ଭେଦଭାବ କରେନି। ଅସଲରେ ଯିଏ ଶିକ୍ଷିତ, ସେ କେବେ ଛୁଆଁ ଅଛୁଆଁ ଭେଦଭାବକୁ ମାନେ ନାହିଁ। ଆଉ ଯେଉଁମାନେ ପାଠ ସାଠ ପଢ଼ିକି IAS ହୁଅନ୍ତୁ ଅବା ଛୋଟ ଚାକିରି କରନ୍ତୁ, ବଡ଼ ଚାକିରି କରନ୍ତୁ, କିନ୍ତୁ ତାଙ୍କ ମନରେ ଜାତିବାଦର ଭ୍ରମ ରହିଥିବ, ସେମାନଙ୍କୁ ଆମେ ଶିକ୍ଷିତରେ ଗଣୁନା। ସେମାନେ ହେଲେ ରିଏଲ୍ ଅଶିକ୍ଷିତ, ସେମାନେ ରିଏଲ୍ ଅଜ୍ଞ। ତେଣୁକରି ସେଇମାନେ ତାଙ୍କର ସେଇ ପାଖଣ୍ଡବାଦକୁ ଧରିକି ଚାଲିଛନ୍ତି, ଯେଉଁଟାକୁ ଏ ଭାରତର ନାଗରିକମାନେ ଗୋଇଠା ମାରି ଦେଇ ସାରିଲେଣି। ଯେଉଁ ସିଷ୍ଟମକୁ, ଯେଉଁ ଭେଦଭାବକୁ ଯଦି ସିଏ ସେଇଟାକୁ ଧରିକି ବସୁଛନ୍ତି, ଆମ ଦୃଷ୍ଟିରେ, ଆମ ଭାଷାରେ ଆମେ ତାଙ୍କୁ ତ ମୂର୍ଖ କହିବୁ, ଅନ୍ଧଭକ୍ତ ମଧ୍ୟ କହିବୁ, ଯେଉଁମାନେ ସେ ପୁରୁଣା ରୀତିରିବାଜରେ ଚାଲିଛନ୍ତି। ତେଣୁକରି ନୂଆ ସମାଜ ଗଢ଼ିବା ପାଇଁ ହେଲେ ଯୁବ ଚେତନା ଦରକାର, ଯୁବକମାନେ ଆଗକୁ ଆସିବା ଦରକାର ଏବଂ ନ୍ୟାୟ ପାଇଁ ଆବାଜ ଉଠାଇବା ଦରକାର।